ଆମ ଅଞ୍ଚଳରେ ଏତେ ଭୟର ବାତାବରଣ, ଯେଉଁ ରାଜ ପରିବାର ଥିଲେ, ଯେଉଁ କିଛି ସେଇ ଯେଉଁ ଅଞ୍ଚଳର କିଛି ଲୋକକୁ ପୋଷା ଗଣ୍ଡା ଭଳିଆ ବନେଇକି ତ ସେମାନଙ୍କୁ ବ୍ୟବହାର କରିକି, ପୋଲିସର ବହୁଳ ବ୍ୟବହାର ନେଇକି, ପୋଲିସ ଗୁଡ଼ାକ ମାନେ ଥାନା ଗୁଡ଼ାକୁ ପ୍ରାୟ କାର୍ଯ୍ୟାଳୟ ଭଳିଆ ପରିଣତ କରିଦେଇକି, ତ କୌଣସି ଜାଗାରେ ଆଉ ମାନେ କାଉଣ୍ଟର ଏଫଆଇଆର୍ ହେଇପାରିଲା ନାହିଁ। ଏଫଆଇଆର୍ ଦେବାକୁ ମଧ୍ୟ ଲୋକେ ଡରିଲେ। ଏଇଭଳିଆ ଯେଉଁ ଭୟର ବାତାବରଣ, ତା ପରବର୍ତ୍ତୀରେ ମୋ ଉପରେ ମଧ୍ୟ ଯେତେବେଳେ ଯେଉଁ ଝାମେଲା ହେଇଛି, ତ ମୋ ଉପରେ ମଧ୍ୟ ପ୍ରାୟ 18ଟି 19ଟି କେସ୍ ଲଦି ଦିଆଗଲା।
ମିଛ କେସ୍ ନା ସତ? ଆପଣ ବି ଥିଲେ ସେଥିରେ?
ସମ୍ପୂର୍ଣ୍ଣ ମିଛ କେସ୍। କାରଣ ଦେଖନ୍ତୁ, ନିଜେ ବିଧାୟକ ମୋ ଉପରେ ପ୍ରାୟ 3ଟା କେସ୍ ଦେଇଥିଲେ, ଯିଏକି ତତ୍କାଳୀନ ବିଧାୟକ ଯିଏ ଉଷା ଦେବୀ ଥିଲେ।
କଣ କେସ୍ ଗୁଡ଼ା ଥିଲା ଆପଣଙ୍କ ନାଁରେ? ଉଷା ଦେବୀ।
ତାପରେ ପରବର୍ତ୍ତୀ ସମୟରେ ସବୁ ଜାଗାରେ 307, 506 ରାଜନୈତିକ ଆକ୍ରୋଶ ରଖିକି
ହାଫ୍ ମର୍ଡର ବି ଲାଗୁଛି।
ମାନେ ହାଫ୍ ମର୍ଡର ଲାଗିଛି, 307 ଲାଗିଛି, 506 ଦଫା ଲଗେଇଛନ୍ତି।